ରାତି ପାଇଲେ ଅଯୋଧ୍ୟାରେ ରାମ ମନ୍ଦିରରେ ରାମଙ୍କର ବିଗ୍ରହ ପ୍ରତିଷ୍ଠା। ଆଉ ପୁରା ଦେଶ ଯେତେବେଳେ ଉତ୍ସାହିତ ଅଛି, କଟକ ସହର ମଧ୍ୟ ଉତ୍ସାହିତ ଅଛି। ଏ ଉତ୍ସାହକୁ ଆଉ ଟିକେ ବଢ଼େଇ ଦେଇଛନ୍ତି କଟକ ରାଜା ବଗିଚାର କାଠଯୋଡ଼ି ରିସୋର୍ଟ ପକ୍ଷରୁ ସୁଭାଷ ବେହେରା। ସୁଭାଷ ବେହେରା ଉଦ୍ୟମ କରିଛନ୍ତି। ଆଉ ଏ ଉଦ୍ୟମରେ କ'ଣ କ'ଣ ରହିଛି କାଲି ପାଇଁ ଆୟୋଜନ, ଆପଣ ତ ସାମ୍ନାରେ ଦେଖୁଛନ୍ତି କି ରାମ ମନ୍ଦିରର ଯେଉଁ ଫ୍ରେମ୍ ରହିଛି, ସେଇ ଫ୍ରେମ୍ରେ ସମ୍ପୂର୍ଣ୍ଣ ରୂପେ ରାମ ମନ୍ଦିର ଆକୃତିର ଗୋଟିଏ ପ୍ରତିକୃତି ସମ୍ପୂର୍ଣ୍ଣ ରୂପେ ବାଲୁକାରେ ତିଆରି ଚାଲିଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଯେଉଁ ଶିଳ୍ପୀମାନେ ବର୍ତ୍ତମାନ ସେ ଯେଉଁ ପ୍ରତିକୃତି ବନେଇବାରେ ନିମଗ୍ନ ଅଛନ୍ତି, ସେ ଆପଣଙ୍କୁ ସେଇ ଚିତ୍ର ଦେଖାଇବେ କି ପାଖାପାଖି 50 କୁଇଣ୍ଟାଲ ଉର୍ଦ୍ଧ୍ୱ ବାଲି ଏଠାକୁ ଆସି ଏଠାରେ ତାକୁ ରଖାଯାଇ ପୁରା ରାମ ମନ୍ଦିରର ଯେଉଁ ଡିଜାଇନ୍ ରହିଛି, ସେଇ ଡିଜାଇନରେ ଏ ପ୍ରତିକୃତି ତିଆରି ଚାଲିଛି। ତେବେ କାଠଯୋଡ଼ି ରିସୋର୍ଟ ପକ୍ଷରୁ ଯେହେତୁ ଉଦ୍ୟମ କରାଯାଇଛି ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ, ଯେହେତୁ କାଲି ରାମ ମନ୍ଦିରରେ ରାମଙ୍କ ବିଗ୍ରହ ପ୍ରତିଷ୍ଠା, ପୁରା ଦେଶବାସୀ ଉତ୍ସାହିତ, କଟକ ସହରବାସୀ ମଧ୍ୟ ଏହି ଆଧ୍ୟାତ୍ମିକ ପରିବେଶରେ ସାମିଲ ହେବେ। କେବଳ ବାଲୁକା କଳା ନା ଆଉ କ'ଣ କ'ଣ ସବୁ ଆୟୋଜନ ହେଇଛି କାଲି?
କାଲି ପାଇଁ ବାଲୁକା କଳା ବି ରହିଛି, ପ୍ଲସ୍ ଆମର 5000 ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଆମେ ଗୋଟେ ମାଆଙ୍କୁ ନେଇ କଳସ ଯାତ୍ରା କରୁଛୁ। କଳସ ଯାତ୍ରାରେ ବିଭିନ୍ନ ପ୍ରକାର ମୃଦଙ୍ଗ, ବାଜା, ଘଣ୍ଟ, ଖୋଳ କୀର୍ତ୍ତନ ସହିତ ଆପଣଙ୍କର ସମ୍ବଲପୁରୀ ସିଂହ ବାଜା ବି ରହିଛି। ତଦ୍ବ୍ୟତୀତ ଆମର ଏଇ କାଠଯୋଡ଼ି ରିସୋର୍ଟରେ 500 ବ୍ରାହ୍ମଣଙ୍କୁ ନେଇ ଆମେ ଗୋଟେ ଯଜ୍ଞ ବି କରୁଛୁ, ବିରାଟ ବଡ଼ ଯଜ୍ଞ କରୁଛୁ ଏବଂ ମା ମାନେ କଳସ ନେଇକି ଆସିଲା ପରେ ବି ପ୍ରସାଦ ସେବନ କରିବେ। ଏଇଟା ଆମର ମୁଖ୍ୟ ଆକର୍ଷଣ ରହିଛି।
ନିହାତି ରୂପେ ଏଭଳି ଉଦ୍ୟମ ମଧ୍ୟ ଯୁବକଙ୍କ ପକ୍ଷରୁ ନିହାତି ରୂପେ ପ୍ରଶଂସନୀୟ, କାହିଁକିନା ଯେତେବେଳେ ସାରା ଦେଶ ରାମ ମନ୍ଦିର ପ୍ରତିଷ୍ଠା ନେଇ ଉତ୍ସାହିତ ଅଛି, ସେହି ସମୟରେ କଟକରେ ରାଜା ବଗିଚାରେ କାଠଯୋଡ଼ି ରିସୋର୍ଟ ପକ୍ଷରୁ ବାଲୁକା କଳା, ସେଥିରେ ସମ୍ପୂର୍ଣ୍ଣ ରୂପେ ରାମ ମନ୍ଦିର ଆକୃତିର ଡିଜାଇନର ସମ୍ପୂର୍ଣ୍ଣ ରୂପେ ବାଲୁକା ଚିତ୍ରଟିକୁ ଲୋକମାନେ ଦେଖିପାରିବେ। ତା ସହିତ ଗୋଟେ ବଡ଼ ହୋମ ଯଜ୍ଞର ଆୟୋଜନ ଏବଂ ତା ସହିତ କଳସ ଶୋଭାଯାତ୍ରାରେ ଏକାଧିକ ମହିଳା ସାମିଲ ହେବେ ଏବଂ ତା ସହିତ ଲୋକଙ୍କ ପାଇଁ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ତେବେ ଯିଏ ନିଜେ ଚିତ୍ରଶିଳ୍ପୀ, ତାଙ୍କଠୁ ଜାଣିବା, ସାର୍, କେତେ ପରିମାଣର ବାଲି ରହିଛି, କେତେ ଜଣ ଆପଣ ମିଶିକି ଏ କାରିଗର ଏ ସମ୍ପୂର୍ଣ୍ଣ ଯେଉଁ ପ୍ରତିକୃତି ରହିଛି ତାକୁ କେତେ ସମୟ ଭିତରେ ପ୍ରସ୍ତୁତ କରିଦେବେ?
ମୁଁ ଶିଳ୍ପୀ, ବାଲୁକା ଶିଳ୍ପୀ ଯତୀନ ଦାସ। ତ ଏ ପ୍ରୟାସ ମୋର 2 ଦିନ ହେଲା ଜାରି ରହିଥିଲା। ତ କାଲିଠୁ କାମ ଆମର ଷ୍ଟାର୍ଟ ହେଇଯାଇଛି। କାଲିଠୁ କାମ ଷ୍ଟାର୍ଟ ହେଲା ପରେ ଚେଷ୍ଟା ଜାରି ରଖିଛୁ ଆମେ ଆଗାମୀ ଦିନ ଭିତରେ ସାରିବା ପାଇଁ। ସାରିକି ଆକୁ ଇନାଗୁରେସନ୍ ଯେଉଁ ଆମର ପ୍ରୋସିଡ଼ିଓର ଅଛି, ଯାହା ପ୍ରୋସେସ୍ ବିଧିବଦ୍ଧ ଭାବେ ଯେମିତି କରାଯାଏ, ସେମିତି ଭାବେ କରାଯିବ।
କେତେ ଜଣ ପୁରା ଟିମ୍ ମେମ୍ବର ଲାଗିଛନ୍ତି ଆପଣଙ୍କ ସହ?
ମୋ ସହିତ ମୋ ସାନ ଭାଇମାନେ ଆଉ ବହୁତ ଭଲ ଶିଳ୍ପୀ ମଧ୍ୟ, ସେମାନେ ବି ସେମାନେ ସମସ୍ତେ ମୋ ସହିତ ଅଛନ୍ତି।
ଚିତ୍ରକଳା ଅନେକ କରୁଥିବେ, କିନ୍ତୁ କାଲି ଦିନଟି ସ୍ୱତନ୍ତ୍ର ଆଉ ସେଇଭଳି ଗୋଟେ କାମ କରିବା ପାଇଁ ମଧ୍ୟ ସୁଯୋଗ ମିଳିଛି। କାଠଯୋଡ଼ି ରିସୋର୍ଟ ଆୟୋଜନ କରିଛି, ହେଲେ ଆପଣ ସୁଯୋଗ ପାଇଛନ୍ତି। ନିଜେ କେତେ ଉତ୍ସାହିତ, ପୁରା ଟିମ୍ କେତେ ଉତ୍ସାହିତ?
ନିଶ୍ଚିତ, ଏ ପ୍ରୟାସ ଆମର ବହୁତ ଦିନ ହେଲା। ଆମ ଯେ ଆର ଯିଏ ପରିଚାଳନା କରୁଛନ୍ତି ସୁଭାଷ ବାବୁ, ସେମାନଙ୍କ ସହିତ ବହୁତ ଦିନ ହେଲା ଏ ବିଷୟରେ ଡିସ୍କସନ୍ ଚାଲିଥିଲା। ଗୋଟେ ବଡ଼ ଆକାରରେ ଗୋଟେ ଆମେ ଲୋକଙ୍କୁ କିଛି ମେସେଜ୍ ଦେବା ଆଉ କଟକ ପାଇଁ ଗୋଟେ ଭଲ ଜିନିଷ ଆମେ ଆଣିବା, ଯେଉଁଟାକି ଆମର ଅଯୋଧ୍ୟାରେ କରାହେଉଛି, ସେଟାକୁ ଆମେ ଏଇଠି କରିବା। ସିଏ ଅଲଗା ମିଡ଼ିୟମ୍ ଅଛି, ଆମେ ଅଲଗା ମିଡ଼ିୟମରେ କରିବା। ବାସ୍, ଲକ୍ଷ୍ୟ ଥିଲା ଏହା। ସିଏ ଷ୍ଟୋନ୍ ହେଉଛି, ବହୁତ ବଡ଼ ବଡ଼ ଶିଳ୍ପୀ କରୁଛନ୍ତି, ଆମେ ଏଇଟାକୁ ବାଲିରେ କରିବା, ଏହା ଗୋଟେ ଲକ୍ଷ୍ୟ ଥିଲା। ସେଇ ଲକ୍ଷ୍ୟରେ ଆମେ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛୁ। ଭଗବାନଙ୍କ ଉପରେ ଛାଡ଼ିଛୁ କ'ଣ ହେଉଛି ଆଉ।
ନିହାତି ରୂପେ ପବିତ୍ର ଦିନ ଏବଂ ଏ ପବିତ୍ର ଦିନରେ ସାମିଲ ହେବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା। କାଠଯୋଡ଼ି ରିସୋର୍ଟ ପକ୍ଷରୁ ସୁଭାଷ ବେହେରା ଉଦ୍ୟମଟି ଆରମ୍ଭ କରିଛନ୍ତି। ଏକା ସାଙ୍ଗରେ ବାଲୁକା କଳା, ବଡ଼ ଯଜ୍ଞ ମଣ୍ଡପ, ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ଏବଂ ତା ସହିତ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ମଧ୍ୟ ଭୋଜନର ବ୍ୟବସ୍ଥା। ନିହାତି ରୂପେ କାଲି କଟକରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଥିବା ସମୟରେ ଏଠାକାର ପରିବେଶ ନିହାତି ରୂପେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି କରିବ ବୋଲି ଆଶା। କଟକର କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।